ନିର୍ବାଚନ ପାଇଁ ଆଜି ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଭୋଟ ଗ୍ରହଣ ଆରମ୍ଭ ହେବ, ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ମଧ୍ୟ ମତଦାନ ଚାଲିଛି। ବିଧାନସଭାରେ ବିଧାୟକମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ପୁଣି ଫେରିବା ସେଇ ଘଟଣାସ୍ଥଳକୁ, ସେଇ ସ୍ଥଳକୁ ଏବଂ ସେଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସୁକାନ୍ତ ରାଉତରାୟ, ଲଗାତାର ଭାବେ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଆଉ କେଉଁ କେଉଁ ବିଧାୟକମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ମତଦାନ ଦେଇସାରିଲେଣି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ପାଖାପାଖି 60%ରୁ ଅଧିକ ବିଧାୟକ ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏଭି ସ୍ୱାମୀ ସାଂସଦ ଯିଏ ଅଛନ୍ତି ରାଜ୍ୟସଭାର, ସେ ତ ଦିଲ୍ଲୀ ଯାଇନାହାନ୍ତି, ଭୁବନେଶ୍ୱର ଯେହେତୁ ଥିଲେ, ତେଣୁ ସେ ଏଇଠି ମଧ୍ୟ ତାଙ୍କର ମତଦାନ କରୁଛନ୍ତି। ବାସ୍ତବରେ ପ୍ରକ୍ରିୟା କ'ଣ ଅଛି ଏବଂ କିଭଳି ଭାବରେ ମତଦାନ ଚାଲିଛି, ସେ ନେଇକି ଆମେ କଥା ହେବା। ମୋ ସହିତ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ତା ସହିତ ମଧ୍ୟ କ୍ରସ୍ ଭୋଟିଂ ବିଷୟରେ ମଧ୍ୟ ତାଙ୍କଠୁ ପଚାରି ବୁଝିବା। ଅମର ବାବୁ, କିଭଳି ଚାଲିଛି ମତଦାନ? ବାସ୍ତବରେ ଠିକ୍ ଠାକ୍ ଢଙ୍ଗରେ ବିଧାୟକମାନେ ଯେହେତୁ ଆୱାର ଅଛନ୍ତି, କିନ୍ତୁ ସେମାନେ ଠିକ୍ ଭାବରେ ମତଦାନ ସାବ୍ୟସ୍ତ କରୁଛନ୍ତି କି?
ସମସ୍ତେ ଏ ସମ୍ପର୍କରେ ଅବଗତ ଅଛନ୍ତି। ଆମର ଯେଉଁମାନେ ବିଧାୟକମାନେ ସେମାନେ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ଯେହେତୁ ସିଏ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଦେଖା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଭୋଟ ଦେବା ପାଇଁ ଯାଉଛନ୍ତି। ଭୋଟର ଭାରି ସିଷ୍ଟମେଟିକ୍ ୱେରେ ହେଉଛି, ସମୟ ଟିକେ ଲାଗୁଛି, କାରଣ ଏଇ ଯେଉଁ ପ୍ରକ୍ରିୟା ଟିକେ ଯେଉଁମାନେ ଭିଡ଼ ବର୍ତ୍ତମାନ ଅଛି। ଏବଂ ମୋଟାମୋଟି ଭାବରେ ଆମ ଦଳରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମ ଦଳ ସମସ୍ତେ ଶୃଙ୍ଖଳିତ ଏବଂ ସମସ୍ତେ ଗୋଟିଏ ବାଟରେ ଯିବେ, ରାମନାଥ କୋବିନ୍ଦଙ୍କୁ ହିଁ ସମର୍ଥନ କରୁଛନ୍ତି।
କିନ୍ତୁ ଯେତେବେଳେ ମୀରା କୁମାରଙ୍କ ନାଁ ଘୋଷଣା, ଅର୍ଥାତ୍ ଉପା ପକ୍ଷରୁ ନାଁ ଘୋଷଣା ନ ହେବା ପୂର୍ବରୁ ଯେହେତୁ ବିଜୁ ଜନତା ଦଳ ଡିସାଇଡ୍ କଲା ଯେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିବ, ସେଥିପାଇଁ କିଛି ସାଂସଦ ସେମାନେ ଅବଜେକ୍ସନ ଉଠେଇଥିଲେ, କିଛି କଲମ ଲେଖିଥିଲେ, ଟିପ୍ପଣୀ କରିଥିଲେ, ସେତେବେଳେ କ୍ରସ୍ ଭୋଟିଂ କଥା ଉଠୁଥିଲା।
ସାଂସଦମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବି କରିଛନ୍ତି ଏବଂ ମିଳିତ ଭାବରେ ସାଂସଦ ବିଧାୟକମାନଙ୍କୁ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ସେ ମଧ୍ୟ ଉଦ୍ବୋଧନ ଦେଇସାରିଛନ୍ତି। ତେଣୁ ଏଥିରେ ନା ସାଂସଦ ନା ବିଧାୟକ କାହାର କ୍ରସ୍ ଭୋଟିଂ ହେବାର ନାହିଁ। ଏ କ୍ରସ୍ ଭୋଟିଂ କଥା ଯେଉଁ ଦଳର ନେତା କହୁଛନ୍ତି ସେ ଦଳରେ ସମ୍ଭାବନା ଅଛି। ତେଣୁ ନିଜ ଦୋଷକୁ ଅନ୍ୟ ଆଡ଼େ ପକାଇବା ପାଇଁ ଉଦ୍ୟମ କରୁଛନ୍ତି।
ବିଜୁ ଜନତା ଦଳ ଭୋଟକୁ କେତେ ଗୁରୁତ୍ୱ ଦେଖୁଛନ୍ତି ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ?
ଭାରତବର୍ଷର ହାଇଏଷ୍ଟ ଅଫିସକୁ ଯେହେତୁ ନିର୍ବାଚନ ହେଉଛି, ଆମେ ଗୁରୁତ୍ୱର ସହିତ ନେଇଛୁ। ଆମର ସମସ୍ତେ ଯେଉଁମାନେ 117 ବିଧାୟକ ଆଉ ଆମର ସହଯୋଗୀ 2 ଜଣ ଅଛନ୍ତି, ସମସ୍ତେ ହିଁ ଭୋଟ ଦେବେ।
ଶେଷ ପ୍ରଶ୍ନ ଯେ ବାସ୍ତବରେ ଯୋଉ କୁହାଯାଉଥିଲା ବିଜୁ ଜନତା ଦଳ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତ୍ୱ ମେଣ୍ଟେନ୍ କରିବ, ଏଭଳି ସମୟରେ ଦଳ ନିଷ୍ପତ୍ତି ନେଲା କୋବିନ୍ଦଙ୍କୁ ସମର୍ଥନ କରିବାକୁ, ସେ ନେଇକି ପ୍ରଶ୍ନ ଉଠିଛି ଯେ ବାସ୍ତବରେ କୋଉଠି ନା କୋଉଠି ବିଜେପି ସହିତ ଟିକେ ସମଝୋତା ବା ବିଜେଡି ବିଜେପି ଆଡ଼କୁ ଢଳୁଛି, ଏଭଳି ଏକ ବାର୍ତ୍ତା ଯାଉଛି।
ଆମେ ଆଦୌ ବିଜେପି ସମର୍ଥିତ ସମର୍ଥନ କାରଣ ନୁହେଁ ସମର୍ଥନ ଦେଇନୁ। ରାମନାଥ କୋବିନ୍ଦଙ୍କୁ ଆମେ ସମର୍ଥନ ଦେଇଛୁ, ଯେହେତୁ ଜଣେ ଯୋଗ୍ୟ ବ୍ୟକ୍ତି ଯିଏ ଭାରତର ହାଇଏଷ୍ଟ ଅଫିସକି ଯିବେ। ତେଣୁ ଏଥିରେ ବିଜେପି ସାଙ୍ଗରେ ଆମର ସମ୍ପର୍କ ଆମେ ନିକଟତର ହେଲୁ, ଏକଥା ଭାବିବା ଭୁଲ।
କିନ୍ତୁ ରାମନାଥ କୋବିନ୍ଦଙ୍କ ଠାରୁ କୁହାଯାଉଛି ଯେ ମୀରା କୁମାରଙ୍କର ଏକ୍ସପିରିଏନ୍ସ ଅଧିକ ଆଉ ଜଣେ ମହିଳା ମଧ୍ୟ।
ସେ ପ୍ରସଙ୍ଗ ସରିଛି, ଆମେ ଡିସାଇଡ୍ କରିଛୁ। ଆମ ବିଚାରରେ ଯୋଗ୍ୟତମ ପ୍ରାର୍ଥୀ ହେଉଛନ୍ତି ରାମନାଥ କୋବିନ୍ଦ, ଯେଉଁଥିପାଇଁ ଆମେ ସମର୍ଥନ କରୁଛୁ।
ଓକେ, ତଥାଗତ ଶତପଥୀ ଥିଲେ ଯିଏ ସ୍ପଷ୍ଟ କରୁଥିଲେ ଯେ ବିଜୁ ଜନତା ଦଳ ଯେହେତୁ ସମର୍ଥନ କରିସାରିଛି, ତେଣୁ ଆଉ କିଏ ପ୍ରାର୍ଥୀ ହେଲା ସେ ନେଇକି ଡିବେଟ୍ ନାହିଁ କି ଦଳରେ କୌଣସି କ୍ରସ୍ ଭୋଟିଂର ସ୍କୋପ୍ ନାହିଁ। ମଧୁ।
ନିଶ୍ଚିତ ଭାବରେ ସୁକାନ୍ତ, ସମସ୍ତ ବିଧାୟକମାନଙ୍କର କହିବା କଥା ଯେ ସେମାନଙ୍କର ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହୋଇଛି, ଦଳ ପକ୍ଷରୁ ନିର୍ଦ୍ଧାରିତ କରାଯାଇଛି, ସୁପ୍ରିମୋଙ୍କଠାରୁ ନିର୍ଦ୍ଧାରିତ କରାଯାଇଛି ଯେ କାହାକୁ ଭୋଟ ଦିଆଯିବ ଏବଂ ରାମନାଥ କୋବିନ୍ଦଙ୍କୁ ହିଁ ଭୋଟ ଦିଆଯିବ ବୋଲି ସମସ୍ତଙ୍କ ପାଖରେ ସେଇ ଗୋଟିଏ ହିଁ ଅପସନ ଅଛି। ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଆଜି ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ସବୁ ସୁରୁଖୁରୁରେ ଚାଲିଛି। କଂଗ୍ରେସ ବିଧାୟକମାନେ ଆସି ଦେଉଛନ୍ତି ଏବଂ ବିଜେଡି ବିଧାୟକମାନେ ମଧ୍ୟ ଆସି ଦେଉଛନ୍ତି, ବିଜେପି ବିଧାୟକମାନେ ଆସି ଦେଉଛନ୍ତି ମତ।